ହ୍ୟାଲୋ ହାଇ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ଅନିଲ ଝିଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ହେଉଛି ରାମନବମୀ। ତ ଚାଲନ୍ତୁ ଆମେ ରାମନବମୀରେ ରାମଙ୍କୁ ଦର୍ଶନ କରିବା। ତ ରାମନବମୀରେ ରାମଙ୍କୁ ଦର୍ଶନ ନ କଲେ ହେବ କି? ହେବନି ନା। ତ ସେଥିପାଇଁ ଚାଲନ୍ତୁ ଆମେ ଫାଷ୍ଟ ରାମଙ୍କୁ ଦର୍ଶନ କରିଦେବା, ତାପରେ ଆମେ ନେକ୍ସଟ କଥା ହେବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟେ ରାମଙ୍କ ପାଇଁ ଲଭଲି କମେଣ୍ଟ ଦେଇଯାଆନ୍ତୁ। ତ ଯେହେତୁ ଆଜି ରାମନବମୀ, ତ ମୁଁ ଆପଣମାନଙ୍କୁ ରାମ ମନ୍ଦିର ନେଇଯିବି। ରାମ ମନ୍ଦିର ସହିତ ଆପଣମାନେ ସବୁ ଠାକୁର ଠାକୁରାଣୀଙ୍କୁ ଦେଖିପାରିବେ ସେଇ ମନ୍ଦିରରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ମୁଁ ତ ଏବେ ପୁରା ରେଡ଼ି ହେଇସାରିଛି ଯିବା ପାଇଁ। ଯେହେତୁ ଆଜି ରାମ ମନ୍ଦିର, ସକାଳୁ ଗାଧେଇ ପାଧେଇ ପୁରା ଫୁଲ୍ ରେଡ଼ି। ତ ଚାଲନ୍ତୁ ଯିବା, ବୁଲିବା, ରାମ ମନ୍ଦିର ଏନ୍ଜୟ କରିବା।
ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ରାସ୍ତାରେ ଅଛୁ, ପାଖାପାଖି ହେଇଗଲୁଣି ଯିବା ପାଇଁ। ଖରା ତ ଏପଟେ ପ୍ରବଳ ଜୋରସେ ହେଇଛି। ଆପଣମାନଙ୍କ ସେପଟେ ଖରା କେମିତି ହେଇଛି? ଯେହେତୁ ଆମେ ସ୍କୁଟିରେ ଅଛୁ, ବହୁତ ପ୍ରୋବ୍ଲେମ୍ ହେଉଛି ଯିବା ପାଇଁ। ତ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଆମେ ପହଞ୍ଚି ଗଲୁଣି। ଦେଖିପାରୁଥିବେ, ଷ୍ଟାର୍ଟିଂରେ ଗେଟ୍ ଅଛି, ଛୋଟ ଗେଟ୍ ହେଇଛି ଗୋଟେ, ଆଉ ଗଣେଶ ମୂର୍ତ୍ତି ଅଛି ସାମ୍ନାରେ, ଆପଣମାନେ ତ ଦେଖିପାରୁଥିବେ। ଆଉ ମନ୍ଦିରଟି ବହୁତ ସୁନ୍ଦର ବି ହେଇଛି। ସବୁ ମନ୍ଦିର ତ ସୁନ୍ଦର ହେଇଥାଏ। ଆଉ ଆପଣମାନେ ବାହିରୁ ଦେଖିଲେ ଆପଣମାନଙ୍କୁ ମନ୍ଦିରଟି ଛୋଟ ଲାଗିବ,
ବଟ୍ ମନ୍ଦିରଟି ବହୁତ ସୁନ୍ଦର ହେଇଛି। ଭିତର ପଟୁ ଦେଖିପାଇଲେ ଆପଣମାନେ ଜାଣିପାରିବେ ସବୁ ଠାକୁର ଅଛନ୍ତି। ଅନିଲ ଫାଷ୍ଟ ଏଇଠି ପୂଜା କରିଦେଲେ। ଏପଟେ ସବୁ ବାହିରେ ପୂଜା କରନ୍ତି, ମାନେ ନନା ସେମିତି କିଛି ପୂଜା କରନ୍ତିନି। ଆପଣମାନେ ଯାହା ଫଳମୂଳ ନେଇଥିବେ, ଆପଣମାନେ ନିଜେ ପୂଜା କରିକି ଭୋଗ ଲଗାଇବା ପାଇଁ ଆଣିବା ପାଇଁ ପଡ଼ିବ। ତ ଫାଷ୍ଟ ଅନିଲ ନଡ଼ିଆ ପୂଜା କରିଦେଲେ, ମାନେ ନଡ଼ିଆ ପିଟିକି ତାଙ୍କ ପାଣି ଲଗାଇଦେଲେ, ତାପରେ ଫୁଲ ଲଗାଇଦେଲେ, ଧୂପ ଦୀପ ଜଳେଇ ଦେଇକି ଆମେ ପଳେଇ ଆସିଲୁ ଉପରକୁ ଯିବା ପାଇଁ। ଦେଖନ୍ତୁ, ଏଇପଟେ ଆମେ ଏଣ୍ଟ୍ରିରେ ଗୋଟେ ଗେଟ୍ ଅଛି, ତାପରେ ସାଇଡ଼୍ରେ ବୁଲିବା ପାଇଁ ସବୁ ପ୍ରକାର ଜିନିଷ ଅଛି। ଏଇଠି ଯେହେତୁ ରାମନବମୀ ଅଛି, ଦେଖିପାରୁଥିବେ ଡେକୋରେସନ୍ କେତେ ସୁନ୍ଦର କରିଛନ୍ତି। ଏଇଠି ତ ପୂଜା ପର୍ବରେ ସବୁ ଡେକୋରେସନ୍ ହୁଏ। ଦେଖନ୍ତୁ, ଏପଟ ସାଇଡ଼୍ରେ ଲିଫ୍ଟ ବି ଅଛି ଯିବା ପାଇଁ। ତ ଏଇଠି ଫାଷ୍ଟ ଷ୍ଟାର୍ଟିଂରେ ଆମର ଅଛନ୍ତି ଶିବ ମନ୍ଦିର ଅଛି, ଆଉ ତାପଟ ସାଇଡ଼୍ରେ ଅଛନ୍ତି ଆମର ଗଣେଶ ମନ୍ଦିର ଅଛନ୍ତି। ଶିବ ମନ୍ଦିର ଯେହେତୁ ମୁଁ ଦେଖେଇ ପାରିଲିନି, ଏଣ୍ଟ୍ରିରେ ଟିକେ ଭିଡ଼ ଥିଲା ସେଥିପାଇଁ। ତ ଏଇଟା ଗୋଟେ ଗରୁଡ଼ ସ୍ତମ୍ଭ ଭଳିଆ ଅଛି, ବଟ୍ ଏଇଟା କ'ଣ ମୁଁ ଠିକ୍ସେ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ଜଣାନ୍ତୁ। ବହୁତ ଗୁଡ଼ା ଜାଗା ଅଛି। ଏଇଟା ଆମର ସେଇ ଜୁବଲି ହିଲ୍ସରେ ହିଁ ଆସିଯିବ। ଆପଣମାନେ ଯେଉଁମାନେ ଜାଣିଛନ୍ତି, ସେମାନେ ଆରାମସେ ଆସିକି ବୁଲିକି ଯାଇପାରିବେ। ଆଉ ଲୋକେସନରେ ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବନି। ଆପଣମାନେ ଆସିଲେ ଲୋକେସନରେ ବି ଆପଣମାନେ ଆସିପାରିବେ। ତ ଦେଖିପାରୁଥିବେ, ଏଇଠି ସବୁ କେତେ ସୁନ୍ଦର ହେଇଛି। ଆମର ଗଣେଶ ମୂର୍ତ୍ତି, ନାଗ ମାନେ ସାପ ଯେଉଁଟା ଅଛନ୍ତି ସେଇ ମୂର୍ତ୍ତି, ସବୁ ପ୍ରକାର ମୂର୍ତ୍ତି ଅଛି। ମୁଁ କ'ଣ କହିବି ଆପଣମାନଙ୍କୁ, ଦେଖେଇ ଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଭଗବାନଙ୍କ ପାଇଁ ଗୋଟେ ନିହାତି ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖିକି ଯାଉଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ପଇସା ତ ପଡ଼ୁନି ନା ସବସ୍କ୍ରାଇବ୍ କରିବା ପାଇଁ, ତ ଆପଣମାନେ କରୁନାହାନ୍ତି କ'ଣ ପାଇଁ? ଜଣେ ଏତେ କଷ୍ଟରେ ଆପଣମାନଙ୍କ ଥ୍ରୁରୁ ଭିଡ଼ିଓ ପକାଉଛି, ଆପଣମାନଙ୍କୁ ଦେଖାଇବା ପାଇଁ ଏତେ ନୂଆ ନୂଆ ଜାଗା ନେଇଯାଉଛନ୍ତି, ବଟ୍ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେଇଭଳି ଭାବେ ମୁଁ ଆପଣମାନଙ୍କୁ ଏବେ ଦେଖେଇଦେଲି ଜଷ୍ଟ ରାମ ମନ୍ଦିର। ସବୁ ପ୍ରକାର ଠାକୁର ତ ଦେଖିନେଲେଣି ଆପଣମାନେ, ପ୍ରାୟତଃ ଠାକୁର ଦେଖି ସାରିଲେଣି। ଆଉ ସେଇଟା ଥିଲା ରାମ ମନ୍ଦିର। ତାପରେ ଏଇଟା ଆଉ ଗୋଟେ କ'ଣ ଠାକୁର ମୁଁ ଜାଣିନି, କାହିଁକିନା ଆମ ଓଡ଼ିଶାରେ ଟିକେ ଅଲଗା ପ୍ରକାର ଠାକୁର ଥାନ୍ତି ଆଉ ଏପଟେ ଟିକେ ଟିକେ ଅଲଗା ଠାକୁର ଥାନ୍ତି। ତ ଚିହ୍ନିବାକୁ ଟିକେ, ଜାଣିବାକୁ ଟିକେ ପ୍ରୋବ୍ଲେମ୍ ହୁଏ ନା। ତ ଦେଖନ୍ତୁ, ଏଇଟା ଉପର ସାଇଡ଼୍ରୁ ମୁଁ ଆପଣମାନଙ୍କୁ ଦେଖାଉଛି। ମନ୍ଦିରଟା ବାହିର ପଟୁ ଛୋଟ ଲାଗୁଥିଲା ନା, ତ ଭିତରୁ ବହୁତ ବଡ଼। ଦେଖିପାରୁଥିବେ ଆପଣମାନେ, ମୁଁ ପୁରା ଚାରିପଟ ଦେଖେଇ ଦେଉଛି ବୁଲିକି। ଏଇଟା ଉଞ୍ଚା ହାଇଟ୍ ହେଇଥିଲେ ନା ଭଲସେ ଜଣା ପଡ଼ିଯାଇଥାନ୍ତା। ତ ଏଇଟା ହେଉଛନ୍ତି ଆମ ବଜରଙ୍ଗବାଲି। ଆମେ ଠିକ୍ ଆଳତି ଟାଇମ୍ରେ ହିଁ ଆସିକି ପହଞ୍ଚିଥିଲୁ। ଆଙ୍କର ଏପଟେ ତିନି ଥର ଆଳତି ହୁଏ, ସକାଳେ, ଦ୍ୱିପହରେ ଆଉ ସନ୍ଧ୍ୟାବେଳେ। ତ ଆମେ ଆଳତି ଟାଇମ୍ରେ ପହଞ୍ଚିଥିଲୁ। ଦେନ୍ ଆମେ ଆସିକି ସାଇବାବାଙ୍କୁ ଦର୍ଶନ କରିଥିଲୁ। ଏଇଠି ସାଇବାବାଙ୍କ ମନ୍ଦିର ବି ଅଛି। ବାସ୍, ଗୋଟେ ଜାଗାରେ ହିଁ ସବୁ ପ୍ରକାର ମନ୍ଦିର ଅଛନ୍ତି। ରାମ, ଲକ୍ଷ୍ମଣ, ମାତା ସୀତା ଅଛନ୍ତି, ସାଇବାବା ଅଛନ୍ତି, ମା ଦୁର୍ଗା ଅଛନ୍ତି, ଗଣେଶ ବାବା ଅଛନ୍ତି, ଶିବଲିଙ୍ଗ ଅଛି, ସବୁ ପ୍ରକାର ଅଛି। ଆପଣମାନେ ଆସିଲେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଭିଡ଼ ବିଶେଷ ନାହିଁ, ଯେହେତୁ ଆମେ ଦ୍ୱିପହର ଟାଇମ୍ରେ ଆସିଥିଲେ, ଭିଡ଼ ବିଶେଷ ନାହିଁ। ତ ଭିଡ଼ିଓଟିକୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ। ଦେଖା ହେବ ପୁଣି ଏକ ନେକ୍ସଟ ବ୍ଲଗ୍ରେ।